ଯଦି କିଏ ଚିହ୍ନଟ ହେଇଥିବ, ବାଦ୍ ପଡ଼ିଥିବ, ଏବେ ବି ସମୟ ଅଛି, କିଛି ଆମର ଆପତ୍ତି ନାହିଁ। କିନ୍ତୁ ସବୁଥିରୁ ବଡ଼ ବିଷୟ ହେଲା ଯେ ଏ ସିଷ୍ଟମକୁ କେମିତି ଆମେ ମଜବୁତ କରିବୁ, ଯେଉଁ ସିଷ୍ଟମରେ ସର୍ଭେ କଲା ସମୟରେ କ୍ଷତିଗ୍ରସ୍ତ କି ବାଦ୍ ପଡ଼ିବେ ନାହିଁ। ସେଟା ଗୋଟେ ବହୁତ ବଡ଼ ସମସ୍ୟା। ସେ ସମୟରେ ଯେଉଁ ରିପୋର୍ଟ ଆମକୁ ଆସିଥିଲା, ଯାହା ରିପୋର୍ଟ ଆସିଥିଲା, ସେ ରିପୋର୍ଟ ଅନୁସାରେ ଆମେ ସମ୍ପୂର୍ଣ୍ଣ ପଇସା, ଦୁଇ ପ୍ରକାର ପଇସା, ଗୋଟେ ପଇସା ହେଉଛି ଲୋକଙ୍କର ଫସଲ ନଷ୍ଟ କିମ୍ବା ଘର କ୍ଷତିଗ୍ରସ୍ତ ହେଇଥିବ। ଦ୍ୱିତୀୟ ହେଲା ଯେ ରାଜ୍ୟ ସରକାରଙ୍କ ଯେଉଁ ବିଭାଗ ମାନେ ଅଛି, ପାୱାର ଶକ୍ତି ବିଭାଗର ବହୁତ କ୍ଷତି ହେଲା, ଏଠି PR ଡିପାର୍ଟମେଣ୍ଟର ବହୁତ କ୍ଷତି ହେଲା, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମଧ୍ୟ କ୍ଷତି ହେଲା, ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ ଦେଉ ଆମେ। ତେଣୁ ସର୍ଭେ ସରିଲା ପରେ ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟ ଅନୁସାରେ ଆମେ ଯାହା ମାଗିଥିଲେ ତାହା ଦେଇଦେଲୁ। ଏପରିକି ଏବେ ମଧ୍ୟ ଅଦିନିଆ ବର୍ଷା ପାଇଁ ଯେଉଁ ଫସଲ ହାନି ହେଲା, ସେ ବାବଦରେ ମଧ୍ୟ ଜିଲ୍ଲାମାନେ ଯାହା ମାଗିଥିଲେ 292 କୋଟି ଟଙ୍କା ଆମେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ଦେଲୁ ଆମେ। ଏବଂ ସେ ସମୟରେ ଆମେ କହିଥିଲୁ ବି ଏବଂ ଆଜି ବି କହୁଛୁ, ଯଦି କିଏ ଚିହ୍ନଟ ହେଇଥିବ, ବାଦ୍ ପଡ଼ିଥିବ, ଏବେ ବି ସମୟ ଅଛି, କିଛି ଆମର ଆପତ୍ତି ନାହିଁ। କିନ୍ତୁ ସବୁଥିରୁ ବଡ଼ ବିଷୟ ହେଲା ଯେ ଏ ସିଷ୍ଟମକୁ କେମିତି ଆମେ ମଜବୁତ କରିବୁ, ଯେଉଁ ସିଷ୍ଟମରେ ସର୍ଭେ କଲା ସମୟରେ କ୍ଷତିଗ୍ରସ୍ତ କି ବାଦ୍ ପଡ଼ିବେ ନାହିଁ। ସେଟା ଗୋଟେ ବହୁତ ବଡ଼ ସମସ୍ୟା।
ସାର୍, ଆମର ଗୋଟେ ବାଲେଶ୍ୱରରେ ଗୋଟେ ଲାଇଟ୍ ହାଉସ୍ ବୋଲି ଗୋଟେ ବହୁତ ବଡ଼ ଏରିଆ, ଯେଉଁଟାକି ଖାଲି ପଡ଼ିକି ରହିଛି, କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି। ତାଙ୍କୁ ରାଜ୍ୟ ସରକାର ଲେଖିବେ କେନ୍ଦ୍ର ସରକାରଙ୍କୁ, ସେଟାକୁ ଦେଲେ ବାଲେଶ୍ୱର ପ୍ରଶାସନକୁ ଆସିଲେ ରାଜସ୍ୱ ବିଭାଗକୁ ବହୁତ ଡେଭଲପମେଣ୍ଟ କାମ ହେଇପାରେ।
ଆପଣଙ୍କର ବାଲେଶ୍ୱରରେ ଗୋଟେ ରାଡାର ସ୍ଥାପିତ ହେବା ପାଇଁ ଯାଉଛି, ଜାଣିଛନ୍ତି ଆପଣ?
ହଁ ସାର୍, ଡପଲାର
ସେ କାମ ଚାଲିଛି, ଡପଲାର ରାଡାର ଲାଗିବ ଏଟା।
ଟାଉନ ଭିତରେ ବଡ଼ ଜମିଟା ଅଛି, ଏଇଠି ପାର୍କ ନାହିଁ, ପଡ଼ିଆ ନାହିଁ, ବାଲେଶ୍ୱରରେ ଅସୁବିଧା ହେଉଛି ଲୋକମାନେ।
ବହୁତ ବଡ଼ ଏରିଆଟା ଖାଲି ବେକାର ହେଇ ପଡ଼ିଛି। ତା ପାଇଁ ଯଦି ରାଜସ୍ୱ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରାଯାଆନ୍ତା।
ଏକଦମ କରିବା, ଏକଦମ କରିବା।
ଲାଇଟ୍ ହାଉସ୍ ପଡ଼ିଛି।
ଲାଇଟ୍ ହାଉସ୍ ବିଷୟ ଯେଉଁ ଆପଣ ଉଲ୍ଲେଖ କରୁଛନ୍ତି, ଆଉ ଏ ବାବଦରେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିବୁ। ଆଉ ବାଲେଶ୍ୱର ଯେଉଁଟା ଆମେ ପ୍ରକୃତରେ ରାଜ୍ୟର ବିକାଶ କଥା ଚିନ୍ତା କରୁଛୁ, 2036 ମସିହା ବେଳକୁ ରାଜ୍ୟକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସେଟା ସେତେବେଳେ ସମ୍ଭବ ହେବ ଯେତେବେଳେ ବାଲେଶ୍ୱର ବିକଶିତ ହେବ।
Sir, thank you.